ଶ୍ରୀରାମ।
ଜୟ ଶ୍ରୀରାମ।
ମୁଁ ଆଜି ମା କଥା କହିବି, ଏବେ ଝିଅ କଥାକୁ ଚାଲ। ସେଇ ସଂସ୍କୃତିର ଝିଅ ସବୁ କେମିତି, ରାମାୟଣ କେମିତି ସେ ଚରିତ୍ର କନ୍ୟା ଭାବରେ ଯେଉଁ ସୀତା ମା ହୁଅନ୍ତୁ, ଯେଉଁମାନେ କେମିତି ଲିଭେଇଛନ୍ତି, ଆଉ ପିତା ଭାବରେ ଯେମିତି ଜନକ ହୁଅନ୍ତୁ କେମିତି ଲିଭେଇଛନ୍ତି, ସେ ଆମ ସଂସ୍କୃତି କେତେ ଶିକ୍ଷା ଦେଉଛି ତାକୁ ଜାଣିବା ଦରକାର। ଯେ ମୁଁ ତ ବିଶେଷ ରାମାୟଣର ସେ ଚରିତ୍ରକୁ ଯାଉନି, ଯେଉଁ ଚରିତ୍ରକୁ ବଢ଼ିବା ପାଇଁ ଯେ ରାମ ଠାକୁର ସୀତାଙ୍କୁ ବା ସୀତା ମା ରାମଙ୍କୁ ଭଲ ପାଇଥିଲେ। ଆଜି ବି ଆମ ପିଲା ଭଲ ପାଉଛନ୍ତି, ବୁଝିଗଲେ କି? ଦେଖ, ଆମ ପିଲା ଯିଏ ଭଲ ପାଉଛନ୍ତି, ଇଏ ବାସନାରେ, କାମନା ବାସନାରେ ଲିପ୍ତ ହେଇକି ଇଏ ଝିଅକୁ ଭଲ ପାଉଛନ୍ତି ବା ସେ ଝିଅ ଆକୁ ଭଲ ପାଉଛି କାମନା ବାସନା। କିନ୍ତୁ ଠାକୁର ଯେତେବେଳେ ଫୁଲ ତୋଳିବାକୁ ପାର୍ବତୀ ବଣକୁ ଗଲେ ଜନକପୁରରେ, ସେ ଯାଇଥିଲେ କେଉଁଥିପାଇଁ? ଫୁଲ ତୋଳିବାକୁ। ଫୁଲ ଆଣିଲେ ଗୁରୁଙ୍କର ପୂଜା ହେବ। ସେଠିକି ସୀତା ମା ଯାଇଥିଲେ କାହିଁକି? ଫୁଲ ତୋଳିବାକୁ, ଯେ ପାର୍ବତୀ ମା ମନ୍ଦିରରେ ପୂଜା କରିବେ। ତାହେଲେ ଯେତେବେଳେ ସୀତା ମାଙ୍କର ରାମଙ୍କର ପ୍ରଥମ ଦେଖା ହେଲା, ସେଟା ବାସନା ନା ଉପାସନା ପାଇଁ ଯାଇଥିଲେ?
ଉପାସନା ପାଇଁ।
ଉପାସନାରୁ ଏମାନଙ୍କର ଦେଖା ହେଇଛି, ବାସନାରୁ ଦେଖା ହେଇଛି ଯେତେବେଳେ ରାମ ଫୁଲ ତୋଳୁଛନ୍ତି, ସଖୀ ଜଣେ ଦେଖିକି ଯାଇକି ସୀତା ମାଙ୍କୁ କହୁଛି ଯେ ଏମିତି ପୁରୁଷ ବି ସଂସାରରେ ଅଛନ୍ତି ଯେ ଆଜି ଆମ ଉଦ୍ୟାନରେ ପଶି ଫୁଲ ତୋଳୁଛନ୍ତି।
ନା।
ସେଠି ପୁରୁଷ ଯାଆନ୍ତିନି। ଇଏ ରାମ ଲକ୍ଷ୍ମଣ ଜାଣିନାହାନ୍ତି ଯେ ସେଠି ପୁରୁଷ ଯାଆନ୍ତିନି ବୋଲି। ଯଦି ବା ଯାଇଛନ୍ତି, ଇଏ ଜନକପୁରରେ ସେତେବେଳକୁ ଗୋଟେ ପ୍ରଚାର ହେଇସାରିଲାଣି ଯେ ଏତେ ସୁନ୍ଦର ଯୁବକ ଦୁଇ ଜଣ ରାଜାକୁ ଆସୁଛନ୍ତି, ତାକୁ ଆଉ ବିରୋଧ କରିବ କିଏ? ଯିଏ ଜଗନ୍ତି। ଏମାନେ ଜାଣିନାହାନ୍ତି, ସେ ବି ବିରୋଧ କରିନାହାନ୍ତି। ସୀତା ମାଙ୍କୁ ସେ ବର୍ଣ୍ଣନା କରୁଛି ଯେ କେମିତିଆ। ଯେତେବେଳେ ବର୍ଣ୍ଣନା କରି ଆମେ ପାଟି ଖୋଲୁଛି, ପାଟି ବନ୍ଦ ହେଇଯାଉଛି। କହିଲେ କହୁନୁ କ'ଣଟା ମୋତେ କେମିତିଆ କ'ଣ ନା, ମୁଁ ଆଖି ବୁଜିଲେ ଦେଖୁଛି ଆଉ ପାଟିରେ କହିବାକୁ ଗଲାବେଳକୁ ସେ ଦୃଶ୍ୟ ବନ୍ଦ ହେଇଯାଉଛି, ମୁଁ କହିପାରିବି ନାହିଁ। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର, କହିପାରିବି। ତେଣୁ ସୀତା ବି ବ୍ୟାକୁଳତା ହେଇଗଲେ, ମୁଁ ଯାଇକି କେମିତି ଦେଖି। କାଲିଠାରୁ ଶୁଣିଥିଲେ ଯେ ଆସୁଛନ୍ତି କିଏ। ସେ ଯେତେବେଳେ ଆସିଲେ ଡଗି ଡଗି ଚାଲି ଚାଲି, ପାଦରେ ନାଇଛନ୍ତି କ'ଣ ନୂପୁର, ଝୁମ୍ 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 ଶବ୍ଦ ହେଲା। ଫୁଲ ତୋଳୁଛନ୍ତି କିଏ? ରାମ ଠାକୁର, ଲକ୍ଷ୍ମଣ। ଆଙ୍କ ଦେହ ଭିତରେ ଶିହରଣ ଆସିଲା, କାରଣ ଠାକୁରଙ୍କର ଯେମିତି ଆମେ ଜଣ ଜଣଙ୍କୁ ଦେଖିଦେଲେ ବହୁତ ବାଟ ନିଜର ବହୁତ ଆସୁଛି। ଠାକୁର ତ ମାୟାରେ ବହୁତ ପନ୍ତ, ସେ ତ ଠାକୁରାଣୀ। ତେଣୁ ସେ ଝୁମ୍ ଝୁମ୍ ଶବ୍ଦ ଭିତରେ ଆଙ୍କ ଭିତରେ କାମ ଶକ୍ତିଟା ଜାଗ୍ରତ ହେଲା। ଲକ୍ଷ୍ମଣ କହିଲା, ଲକ୍ଷ୍ମଣ ଫୁଲ ବନ୍ଦ କର, ଯେ ଇଏ ଉଦ୍ୟାନରେ ମୋ ଭିତରେ କାମ ଶକ୍ତି କାହିଁ ଜାଗରଣ ହେଉଛି, କାମନା କାହିଁକି ଆସୁଛି? କହିଲେ ଭାଇ, ଏ ଯେଉଁ ଝୁମ୍ ଝୁମ୍ ଶବ୍ଦ ଆସୁଛି। କହିଲେ ଝୁମ୍ ଝୁମ୍ ଶବ୍ଦରେ, କହିଲେ ସେ ଯେଉଁ ଝୁମ୍ ଝୁମ୍ ଶବ୍ଦରେ କାମ ଆପଣଙ୍କ ପାଖକୁ ପଳେଇ ଆସୁଛି, କାମନା କାମ ଆପଣଙ୍କ ପାଖକୁ ପଳେଇ ଆସୁଛି। କହିଲେ ଆରେ ମୁଁ ତ ରାମ, ଯେଉଁଠି ରାମ ଅଛି ସେଠି କାମ ରହିବ ନାହିଁ। ରାମ ନାମ ନେଲେ କାମ ରହିବ ନାହିଁ। ମୁଁ ନିଜେ ରାମ, ପୁଣି କାମ କେମିତି ଆସୁଛି ମୋ ଭିତରେ? ଭଲ କଥା ନୁହେଁ କି? ଲକ୍ଷ୍ମଣ କହୁଛି ଭାଇ ଏଇଥିପାଇଁ ଆସୁଛି, ସୀତା ମା ହେଲେ ଭକ୍ତି, ଯିଏ ସେଠି ଯିଏ ଅଛନ୍ତି ସେ ଭକ୍ତି, ଭକ୍ତିର ପାଦରେ ପାଦକୁ ଧରିକି କାମ ଆପଣଙ୍କ ପାଖକୁ ଆସୁଛି, ଭକ୍ତିର ପାଦକୁ ଧରିକି ରାମଙ୍କ ପାଖକୁ କାମ ଆସୁଛି। ବୁଝିବ, ଚିନ୍ତା କର। ତେଣୁ କାମୀ ଲୋକ ଯଦି ଭକ୍ତି କରେ, କାମୀ ଲୋକ ଯଦି ଭକ୍ତି କରେ, ସେ ଭକ୍ତିରେ କାମୀ ଲୋକ ବି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିଯିବ। ଯେମିତି ସେଠି ପହଞ୍ଚିଗଲା, ପାଦରୁ ତ ଆଇଲା ନା, ଆଉ ସୀତାଙ୍କ ପାଦରୁ ଆସିକି ରାମକୁ ଭିତରେ ପ୍ରବେଶ କଲା। ଅର୍ଥାତ୍ ଆମେ ଯଦି ସଂସାର ହଜାର ପାପ କରିଥିବ, କାମନା ବାସନା ଥିବ, ତଥାପି ତମେ ଭକ୍ତିର ଆଶ୍ରୟ ନେଇକି ଯଦି ବାଟ ଚାଲିବ, ତାହେଲେ ଠାକୁରଙ୍କ ପଦ ବି ପହଞ୍ଚି ପାରିବ। ଏ ସୀତା ମା ଯେତେବେଳେ ଠାକୁରଙ୍କୁ ଦେଖିଲେ, ଠାକୁର ବି ସୀତା ମାଙ୍କୁ ଦେଖିଲେ। ସୀତା ମା କିନ୍ତୁ କାନ୍ଦି ପକାଇଲେ। ରାମ ଠାକୁରଙ୍କ ଭିତରେ କାମ ଶକ୍ତି ଜାଗ୍ରତ ହେଲା ବା କିସ ପାଇଁ ନିଜ ନିଜ ତାଙ୍କୁ ଲାଗିଲା। କିନ୍ତୁ କହିଲେ ମା, ଅନ୍ୟମାନେ ସଖୀ କହିଲେ ସୀତା ତମେ କାହିଁ କାନ୍ଦୁଛ? କିଛି କହିଲେନି, ପଛିଦେଲେ। କହିଲେ ଏଇଥିପାଇଁ କାନ୍ଦୁଛି ଯେ ଫୁଲ ତୋଳୁଛନ୍ତି ମୁଣ୍ଡରୁ ଝାଳ ବୋହି ପଡ଼ୁଛି, ଫୁଲ ଯେଉଁ ତୋଳୁଛନ୍ତି ମୁଣ୍ଡରୁ ଝାଳ ବୋହି ପଡ଼ୁଛି। ମୁଁ କ'ଣ ଚାହିଁଲେ କାଲି ସେ 88,000 ମଲ୍ଲ ଟେକି ପାରୁନଥିବା ଶିବଧନୁ କିଏ ଟେକିବ? ଯିଏ ଫୁଲ ତୋଳିଲେ ଝାଳ ଉଠୁଛି, ସିଏ ଏତେ ବଡ଼ ଶିବଧନୁ କ'ଣ ଟେକିବେ କି? ସୀତା ମା ସେତେବେଳକୁ ଏତେ ଭଲ ପାଇସାରିଲେଣି, କାନ୍ଦି ସାରିଲେଣି, ଇଏ ତ ମୋ ସ୍ୱାମୀ, କିନ୍ତୁ ତାଙ୍କ ମୁଣ୍ଡରୁ ଯେଉଁଠି ଝାଳ ବୁଡ଼ୁଛି ସେ ତ ଶିବଧନୁ ଟେକି ପାରିବେ ନାହିଁ।
ତେଣୁ ଏ କଥାଟାକୁ ସେ କ'ଣ କହିପାରିବେ? ଏଇ ଯେଉଁ ମନର କଥା ରହିଲା, ଏଇ ମୋର ସ୍ୱାମୀ ବୋଲି, ନା ବାପାକୁ କହିପାରିଲେ ନା ମାଆକୁ କହିପାରିଲେ ଯେ ଆଉ କର ନା, ମୋ ସ୍ୱାମୀ ଆସି ସାରିଲେଣି, ମୁଁ ଆକୁ ବିବାହ କରି କହିପାରିଲେ କି ନା?
ନା କହିପାରିବେ
ରାମ ଏ କଥା ଦେଖି ସାରିଲା ପରେ ଯାଇକି ବଶିଷ୍ଠ ଏ ବିଶ୍ୱାମିତ୍ରଙ୍କୁ କହିଲେ କି ମୁଁ ଏମିତି ନାଇଁ କହିଲେ, କିନ୍ତୁ ହୃଦୟରେ ଭଲ ପାଇବାଟା ରହିଲା।
କହିଲେ।
ଏଇ ଯେଉଁ ହୃଦୟରେ ଭଲ ପାଇବା ପରସ୍ପର ଭିତରେ ରହିଲା, ଆମ ବାପା ମା ଗୁରୁ କ'ଣ ଆମ ପାଇଁ କରୁଛନ୍ତି ସେଇଟା ଅପେକ୍ଷା କଲେ ନା ନାହିଁ?
ଅପେକ୍ଷା କଲେ।
ନା ମୁଁ କହିଲି କହିଦେଲେ?
ନା।
ରାଜା କୋଉଠି ଭଲ ପାଉ ତମ ପୁଅ, କିନ୍ତୁ ରାଜା ସେତିକି ସମୟ ଅପେକ୍ଷା କରିବା ଦରକାର, ମୋ ବାପା ମୋତେ କହୁ, ରାଜା ଠିକ୍ ଅଛି, ମୁଁ ସେଇଠି ତ ବାହାଘର କରିଦେବି। କିନ୍ତୁ ତା ପୂର୍ବରୁ ଯଦି କହିବ ସେ ଶଳା ବାପା ଠିକ୍ କ'ଣ ଅଛି, ଚାଲ ମୁଁ କୋର୍ଟ ମ୍ୟାରେଜ୍ କରିଦେବି, ଇଏ କେତେ ଦିନ ସମ୍ପର୍କ?
ନା।
ଆଉ ତାଙ୍କ ସମ୍ପର୍କ କେତେ ଚିରସ୍ଥାୟୀ? ଠାକୁର ତ ବିବାହ କଲେ। ମୁଁ ଏଠି କନ୍ୟାରତ୍ନ କଥା କହିବାକୁ ଯାଉଛି ଯେ ସୀତା ମା 6 ମାସ ରହିଲେ ଠାକୁର ତାଙ୍କ ଜନକପୁରରେ। ବର ହେଇ ଯେଉଁ ଆସିଲେ, ଆଗରୁ ଆସି ଯେଉଁ ବରମାଳା ଦେଇଥିଲେ, ସମୁଦାୟ 6 ମାସ ରହିଲେ ଜନକପୁରୀରେ। 6 ମାସ ପରେ ପୁଣି ତ ଯିବେ ନା ନାହିଁ? ଦଶରଥ ରାଜା ତାଙ୍କ ସୈନ୍ୟ କ'ଣ ଏଠି ସବୁଦିନ ରହିବେ କି? ସେ ସେଠୁ ଫେରିବା କଥା ହେଲା, ଫେରିବା ଦିନ ସ୍ଥିର ହେଇଗଲା। ଜନକ ପ୍ରସ୍ତୁତ ହେଇଗଲେ ସୀତାକୁ ବିଦା କରିବା ପାଇଁ। କିନ୍ତୁ କେବେ ଭାବିନଥିଲେ ଯେ ମୁଁ ସୀତାକୁ ବିଦା କଲାବେଳେ ଏଭଳିଆ ଗୋଟେ ଦୁଃଖ ଆସିକି ପହଞ୍ଚିଯିବ।
ପହଞ୍ଚିବ।
ଗୋଟେ ମୁଁ ସତ କଥା କହୁଛି, ମୋ ଜୀବନ ସହିତ ଜଡ଼ିତ କଥା। ଇଏ ତ ଗଲା ପୁଅ ପାଇଁ ଯାହା, ଝିଅ ବି ଗ୍ରାଜୁଏସନ୍ କରିଛି, ସେ ବି ଏବେ ଗୋଟେ ଇଞ୍ଜିନିୟର, ଟାଟାରେ ବାହା ହେଇଛି ଇଞ୍ଜିନିୟର। କିନ୍ତୁ ସିଏ ଯେତେବେଳେ ବୁଲେ, ଯେତେବେଳେ ତା ବୟସ 23-24, ତାକୁ କେତେ ଲୋକ କହନ୍ତି, ସ୍ତ୍ରୀ ଲୋକ, ତୋ ବାପା ତ ବାହା ହେଇଗଲା, ତୋ ବାହାଘର କିଏ କରିବ, ପଇସା କେଉଁଠୁ ଆସିବ? ସେ ମୋତେ ମୋ ପର୍ଯ୍ୟନ୍ତ କଥା ଆଣେ ନା ଯେ ମୁଁ କାହିଁକି ବୁଲାନା କହିକି, ମୋତେ ନନା ଡାକେ, ବୁଲାନା କହିକି। କିନ୍ତୁ ଥରେ ତାକୁ ରାତିରେ ସ୍ୱପ୍ନରେ ଶିବ ଠାକୁର କହିଲେ, ମୁଁ ତ ତୋ ବାହାଘର କରିବି, ଏ ଲୋକମାନଙ୍କ କଥା କ'ଣ ଅଛି, ମୁଁ ତୋ ବାହାଘର କରିବି, ଯାହା ତୁ ଚାହିଁବୁ ସେୟା ଦିଆହେବ, ତୋ ବାହାଘର ମୁଁ କରିବି, ଶିବ ଠାକୁର କହିଲେ ତାକୁ। ସେ ସେଇଦିନ ଆସି କାନ୍ଦି ମୋତେ କହିଲା ଯେ ଏଇ ସବୁ ଲୋକ କହିଥିଲେ ଆଉ ମୋତେ ଶିବ ଠାକୁର କହିଲେ ମୁଁ ତୋ ବାହାଘର କରିବି। ମୁଁ ଆଉ କହିତେ ମୁଁ କଲିନି, ସେମିତି ହୃଦୟ ଭିତରକୁ ନ ନେଇକି କହୁଛି ଯେ ନୀର ଭାଇ, ତମ ଝିଅ ବି ବାହାଘର କଲ, ମୁଁ କହିଥିଲି, ସେ ଶିବ ଠାକୁର ବାହାଘର କରିଦେଲେ। ମୁଁ କହୁଛି ରେ ବାବା, ସେ ଯିଏ ସବୁ ଶୁଣୁଥାଅ, ଶିବ ଠାକୁର ବାହାଘର କରିଦେଲେ। ମାନେ ସୁନା ଯେତେ ଚାହିଁଲା ସେ ନେଲା, ଡିମାଣ୍ଡ ବି ଜୋଇଁ ଯେତେ ଚାହିଁଲା ନେଲା, ଯେତେ ବଡ଼ ଘର ସେ ଇଞ୍ଜିନିୟର ଟାଟା। ମାନେ କେମିତି ବାହାଘର ହେଲା, ମୁଁ କେବଳ ଭଗବାନ ଖାଲି କହିଦେଇଥିଲି ଯେ ଠାକୁର ମୁଁ ତ ଲାଗିଲା ସେ ବ୍ୟାଗ୍, ସେ ଟଙ୍କା କେଉଁଠୁ ଆସୁଥିଲା, କେମିତି କିଣା ହେଉଥିଲା, ମୁଁ ଜମା ତର୍ଜମା ବି ଏପର୍ଯ୍ୟନ୍ତ କରିନି। ବା ତୁମକୁ ବି କହିଥିଲି ଝିଅ ବାହାଘରେ ତର୍ଜମା କରିବନି, ମୁଁ କେଉଁ ଟଙ୍କା ଆଣିବି, ତୁମ କାମ ହେଉଛି, ତୁମ ଠାକୁରଙ୍କ କତିରେ କାନ୍ଦି ଦେଇକି ଛାଡ଼ିଦେବ। ତାପରେ ମୁଁ ଦେଖିଲି ଜନକ ରାଜା ଅବସ୍ଥା ମୋର ଆସିଗଲା। ଯେତେବେଳେ ବାହାଘର ସରିଲା, ମୁଁ କହିଲି ଏ ରୋଜି ଯିବ, ମୁଁ କେମିତି ସହିବି? ମୁଁ କ'ଣ କଲି, ନିଦ ଟାବଲେଟ୍ କିଣିକି ଆଣିଲି, ଜାଣିଲୁ। ମୁଁ କହିଲି ମୁଁ ଶୋଇପଡ଼ିବି, ରାତିରେ ବାହାଘର ହେଇଯିବ, ତାର ପଳେଇବ। ମୁଁ ସକାଳୁ ଉଠିଲା ବେଳକୁ ଯେମିତି କେହି ନଥିବେ। ମୁଁ ଠାକୁର ଘରେ ଉପାସ ପେଟରେ ବି ସେ ଟାବଲେଟ୍ ଖାଇକି ଶୋଇଲି। ନିରାଇ ବିଶ୍ୱାସ କରିବେନି, ତାର ବାହାଘର ହେଇଛି, କେତେ ସବୁ କଥା ଖାଇଛନ୍ତି, ବହୁତ ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ଠାକୁର କରିଥିଲେ। କିନ୍ତୁ ମୁଁ ଯେତେବେଳେ ସୂର୍ଯ୍ୟ ଟିକେ ଫର୍ଚା ଫର୍ଚା ଲାଗିଲା କବାଟ ଫାଙ୍କରେ ଯେ ସକାଳ ହେଇସାରିଲାଣି, ମୁଁ ବଡ଼ ଖୁସିରେ ଆଉଛି ଯେ ବରକନ୍ୟା ପଳେଇଥିବେ। ମୁଁ କବାଟଟା ଖୋଲିଦେଲା ବେଳକୁ ରୋଜି ମୋ ଆଗରେ ନଡ଼ିଆଟା ଧରିକି ଯାଉଛି। ମୁଁ ତା ମୁଣ୍ଡରେ ହାତ ମାରିଦେଲି, ସେ ସଭାରେ ବସିଗଲା ଏ ଗାଡ଼ିରେ, ମୁଁ ପୋଟଳ ତଳକୁ ପଳେଇଲି। ଯେତେ ବଡ଼ ପାଟିରେ ମୁଁ କାନ୍ଦିଛି, ମାନେ ଯେତେ ବଡ଼ ପାଟିରେ, 1 କିଲୋମିଟର ତା ଘର, ସେଠି ହୁଳୁହୁଳି ପଡ଼ିଲା, ମୋ କାନରେ ଶୁଭୁଛି, ମୋ ଝିଅ ପହଞ୍ଚିଲା। ମୋ ପାଖରେ 10-15 ଜଣ ସିଧା ଫିଧା ଗୋଡ଼େଇ ଯାଇକି ବୁଝାଉଛନ୍ତି, କହିଲେ ମୋତେ କିଛି ସମୟ ଛାଡ଼ିଦିଅ, ମୁଁ ଟିକେ ଜୋର କାନ୍ଦେ। ଆଉ କହୁଛେ ଯେ ଠାକୁର ଆଉ ମୋତେ ଝିଅ ଜନ୍ମ ଦବୁନୁ, ଜମା ଦବୁନୁ। ବହୁତ କଷ୍ଟ। ମାନେ ଝିଅ ବା ବାପକୁ ଭଲ ପାଏ, ମାନେ ଝିଅ ସେ ବାପୁକୁ ଭୁଲିବ ନାହିଁ,
ପୁଅ ଅପେକ୍ଷା ଭଲ ପାଏ,
ବହୁତ ଭଲ ପାଏ,
ବହୁତ ଭଲ ପାଏ।
ମାନେ ଝିଅ ରତ୍ନର ନାହିଁ।
ନାହିଁ, ଅନୁଭବ
ଏଣେ ମା ନାହିଁ କି ଝିଅ ନାହିଁ, କିନ୍ତୁ ନଥାଉ।
ବହୁତ, ବହୁତ ଭଲ।
ତ ମୁଁ ଭାଇ ଭଳିଆ ମିଳିଛି। ବହୁତ କାନ୍ଦିଲି, ତାପରେ ଲୁହ ପୋଛି ଶୋଇଲି। ମୁଁ ଘରକୁ ଆସିଲି, ସେ ଯାହା ତାର ସୁଖୀରେ ରହିଛି। ଏବେ ଗୋଟେ ନିରହି ରିସେଣ୍ଟଲି କଥା, ମୁଁ ସକାଳେ ବସିଛି, ଗୋଟେ ଫୋନ୍ ଆସୁ, ଦେଖିଲି ଅନନ୍ୟ ନମ୍ବର, ବୁଝିଲେ। ମୁଁ ଧରି ପକେଇଲି, ସେ ବହୁତ ବିକଳ ହେଇ କାନ୍ଦିଲା, ବାପା ବାପା ଲୋ, ମୁଁ ତୁ ମୋତେ ନେଇଯା, ଇଏ କର। ମୁଁ କହିଲି, ମା ତୁ କେଉଁଠୁ କହ। କହିଲେ, ନା ମୁଁ କହିବିନି, ମୁଁ ମୋତେ ମୋ ବାପା କତିକି ନିଅ। ମାନେ ଏମିତି ମୁଣ୍ଡ ବାଡ଼େଇଗଲା, କାନ୍ଦିଲା। ମୁଁ ପାପୁନି ଡାକିଲା, ଆରେ ବାବା ଶୁଣିଲେ ତ ରୋଜି ନୁହଁ, କିଏ କାନ୍ଦୁଛି। ପାପୁନି ଆସି ପହଞ୍ଚି ଶୁଣୁଥାଏ। ମୁଁ କହିଲି, ତୁ କହ ବୁଢ଼ୀ, ତୁ କାନ୍ଦନା, କହ। ନା, ମୋ ଘର ସାକ୍ଷୀ ଗୋପାଳ, ମୋ ନାଁ ରୁନୁ, ମୁଁ ତମ ଝିଅ। ମୁଁ କହିଲି, ତୋ ଦୁଃଖ କ'ଣ ପଡ଼ି? କହିଲେ, ନାଇଁ, ମୋ ସ୍ୱାମୀ ବହୁତ ରୋଜଗାର, ମୋର ବହୁତ ଧନ ସମ୍ପତ୍ତି ଅଛି, କିନ୍ତୁ ଆପଣଙ୍କ କଥା ଶୁଣିଲା ପରେ ମୁଁ ଆପଣଙ୍କ ଝିଅ ହେଇଯାଇଛି, ମୁଁ ଆପଣଙ୍କ କତିକି ପଳେଇବି। ମୁଁ କହିଲି, ତୋତେ ବୟସ କେତେ? କହିଲେ, 31 ବର୍ଷ ହେବ। ମୁଁ କହିଲି, ତ ମୋର ତ ବୟସ ସମାନ, ଆଉ ତୁ ତ ମୋ ଝିଅ। ଆଜି ଠାକୁରଙ୍କ କଥାରେ କହୁଛି, ତୁ ଆଜିଠାରୁ ମୋ ଝିଅ ହେଲୁ। ଆଉ ବାବା ଡାକିବୁନି, ବାପା ଡାକିବୁ। ମାନେ ତାର ଅନାବିଳ କଥା, ଭଲ ପାଇବା। ବାପା ଲୋ, ମୋର ଧନ ଦରକାର ନାହିଁ, କିଛି ନାହିଁ, ମୋତେ ଖାଲି ତୁ ତମେ ମୋ ବାପା ହବ। ମୁଁ କହିଲି, ଆରେ କହିଲି ବା ତୋ ବାପା ସାକ୍ଷୀ। ମାନେ ସେ ରୁନୁ ତ ବି ଶୁଣୁଥିବ, ଏଇଭଳିଆ ଫୋନ୍ ଆସିବ, ବୁଝିଲେ। ମାନେ ଯିଏ ଦେଖୁଛନ୍ତି ସେ ଏରକମ କାନ୍ଦିକି, ଆଉ ମୁଁ ବି କାନ୍ଦିକି କହୁଛି, ତମ ଝିଅ ପୁଅ ସମସ୍ତେ, ଆଉ ଯେତେ କଲ୍ୟାଣ ବି ଠାକୁରଙ୍କ କତିରେ କରିହେବ ମୁଁ ତମ ପାଇଁ କରିବି। ଯେ ଏଠି ହେଉଛି, ଯେତେବେଳେ ଜନକ ଜାଣିନଥିଲେ ଯେ ଏତେ କଷ୍ଟ ହେବ ମୋରି ଭଳିଆ, ମୁଁ ନିଦ ଟାବଲେଟ୍ ଖାଇ ଶୋଇଥିଲି। ଯେତେବେଳେ ବିଦାବେଳ ହେଲା, ଆସିଲେ, ଦେଖିଲେ ସୀତା ତ ତା ବୋଉ କତିରେ କାନ୍ଦୁଥିବ କ'ଣ। ସେ ବୋଉକୁ ଧରି କାନ୍ଦିକି ସୀତା ମା କହୁଛେ, ବୋଉ ତୁ ସବୁ କାମ ଛାଡ଼ିକି ବାପା ଖାଇବା ବୁଝିବୁ। ସୀତା ମା। ଆଉ ବାପାଙ୍କୁ କହିବୁ, ଯାହାହେଲେ କାହା ହାତରେ ପାର୍ବତୀ ବଣର ପିଜୁଳି, କମଳା, କଞ୍ଚା ଲଙ୍କା, ଯେତେ ସେ ଗଛ ସହିତ ସମ୍ପର୍କ ଅଛି, ତା ଫଳ ମୋ ପାଇଁ ପଠେଇ।
ପଠେଇ
ତା ବୋଉ ବୁଝାଉଛନ୍ତି, ଆରେ ସୀତା, ତୁ ତ ଅଧେ ରାଜ୍ୟ ତୋ ବାପା ଦେଇଦେଇଛି ତତେ, ରାମ ଭଳିଆ ଭଗବାନ ସ୍ୱାମୀ ପାଇବୁ, ଅଯୋଧ୍ୟା ଭଳିଆ ଦଶରଥ ଭଳିଆ ଶ୍ୱଶୁର ପାଇଛୁ, ତୁ କାନ୍ଦୁଛୁ। କହିଲା, ହେଲେ କ'ଣ ହବ, ସବୁବେଳେ ମୋ ଆମ ବାରି ଲଙ୍କା କଥା ମନେ ପଡ଼ିବ ହିଁ ପଡ଼ିବ, ମୋ ବାପା କଥା ମନେ ପଡ଼ିବ ହିଁ ପଡ଼ିବ। କିନ୍ତୁ ମାସ ଶେଷରେ ଜଣେ ଯେମିତି ଏଇ ଜିନିଷ ନେଇକି ମୋ ଘରକୁ ଯିବ, ମୁଁ ଆଉ ଅଧିକା କିଛି ରାଜ୍ୟ ଫାଜ୍ୟ ଚାହୁଁ ନା। ଜନକ ଦୌଡ଼ିକି ପୋଟଳ ପାଳକୁ ପଳେଇଲା ଭଳିଆ ପଳେଇଲେ, କାନ୍ଦିଲେ ଜୋର।
ପୋଟଳ ପାଳକୁ ପଳେଇଲେ।
ମୁଁ ଯେମିତି ପଳେଇଲି, ସେ ପଳେଇଲେ, ବହୁତ ଜୋର କାନ୍ଦିଲେ, ଏମିତି ମାନେ ଜୋର କହୁଥାନ୍ତି, ମୋ ଝିଅକୁ ମୁଁ ଆଉ ବାହା କରିବି ନାହିଁ, ମୁଁ ରାମକୁ କେବେ ମୋ ଝିଅକୁ ଦେବି ନାହିଁ, ରାମ ଫେରିଯାଉ, ବରଯାତ୍ରୀ ସବୁ ଫେରିଯାଆନ୍ତୁ ଆଜି, କିନ୍ତୁ ମୁଁ ସୀତାକୁ ପଠେଇବି ନାହିଁ। ମାନେ ଜନକ ରାଜା ବିଦେହୀ ଲୋକ, ଦେଇ ଲୋକ ଆସିକି ସେ କି ଭାବରେ ଅଭିନୟ କରୁଛି।
ବିଦେହୀ ଲୋକ ଘରେ, ହଁ। ମାନେ ବିଦେହୀ।
ତମେ ମତେ ଭାବ, ସେ ବିଦେହୀ ଲୋକ, ମୁଁ ଦେଇ ଲୋକରେ କି ରୋଲଟା ଦେଖୁଛି। ପଠେଇବି ନାହିଁ ତ ପଠେଇବି ନାହିଁ, ଆଉ ଏକଦମ ଜିଦି କରିଦେଲେ, ମୁଁ ପଠେଇବି ନାହିଁ। ସମସ୍ତେ ମନ୍ତ୍ରୀ ପନ୍ତ ସମସ୍ତେ ବୁଝାଉଛନ୍ତି, ଆପଣ କେଉଁ ଜ୍ଞାନୀ ଲୋକ ହେଇକି ଆପଣ କେମିତି ଚିନ୍ତା କରୁଛନ୍ତି? କହିଲେ, ଆରେ ମୋତେ ଛାଡ଼, ବୁଝାନା, ମୁଁ ସୀତା ଗଲେ ମୁଁ ଆଉ ବଞ୍ଚିପାରିବି ନାହିଁ, ସୀତାକୁ ତ ପଠେଇବି ନାହିଁ। ରାମ ବି ନିଜେ ଆସିଲା, କହିଲେ, ବାବା କାନ୍ଦନା, ଏତେ ଗୋଟେ ଜୀବନର ଖେଳ, ଯିବା ପାଇଁ ପଡ଼ିବ। ଯାହା ବହୁତ ବୁଝେଇଲେ, ଦଶରଥ ବୁଝେଇଲେ, ସେଟାକୁ କାନ୍ଦି କୁନ୍ଦିକି ବହୁତ ସମୟ କାନ୍ଦିକି ସେ ସୀତା ମାକୁ ବିଦା କଲେ। ସୀତା ମାକୁ ତ ଦଶରଥ ନେଇକି ଗଲେ, କିନ୍ତୁ ସବୁବେଳେ ଦେଖୁଥିବ ବର ଆଗେ ଯିବ କି କନ୍ୟା ଆଗେ ଯିବ, ତାପରେ ବର ଯିବ। ସେଠି ଗୋଟେ ବିଡ଼ମ୍ବନା ଆସିଲା ଯେ ଦଶରଥ ବହୁତ ଆଗରୁ ପଳେଇଲେ, ଦଶରଥ ବହୁତ ଆଗରୁ ପଳେଇଲେ, ବୁଝିଲେ। ଦେଖିଥାଉ ମୋ ସାଆନ୍ତ ବାପା ସବୁ ସବାରି କରେ, ବୋଉକୁ ନେଇକି ଯାଆନ୍ତି,
ଆସନ୍ତି
କି ଗାଡ଼ି ପାଖରେ ବସିକି ମୋ ବୋଉକୁ ନେଇକି ଯିବି କୋଉଠି କ'ଣ। ଦଶରଥ ପଳେଇଲେ, ସେ ସୁମନ୍ତକୁ ଦାୟିତ୍ୱ ଦେଇଦେଲେ, ପୁଅ ବୋଉକୁ ନେଇକି ଆସ। ସିଏ ଯାଇକି ତାଙ୍କ ଭବନରେ ପଡ଼ିକି ଜୋର ହାଉଳି ଖାଇଲେ, ମାନେ ଜନକ ରାଜା ତମକୁ ବେଶୀ କିଏ ଦଶରଥ, ମାନେ ଭୋ ଭଇ କାନ୍ଦିଲେ। ବର ଆସିନାହାନ୍ତି, ବହୁତ ସମୟ ଲାଗିବ ଆସିବା ପାଇଁ। ଇଏ ତିନି ରାଣୀ ବୁଝାଉଛନ୍ତି, କ'ଣ ହେଲା କୁହ, ଆମ ପୁଅ ବୋଉର କ'ଣ ହେଲା ସେଇ କଥା କୁହ, କାହିଁକି ଏତେ ଜୋର ବିକଳ କାନ୍ଦୁଛ? ନା ମୋର ଝିଅ ନାହିଁ, ମୁଁ ଝିଅ ବାହାଘର କରି ନାହିଁ। ଝିଅ କ'ଣ ମୁଁ ଆଜି ଜାଣିକି ଆଇଲି ଜନକ ରାଜାଙ୍କ ପାଖରୁ। ହେ ଭଗବାନ, ତୁ ମୋତେ ଗୋଟେ ଝିଅ ଦେଲୁନୁ କାହିଁକି? ସମସ୍ତେ କାନ୍ଦିଲେ। କହିଲେ, କ'ଣ ହେଇଛି କୁହ? କହିଲେ, ତମେ ତିନି ରାଣୀ ସତ୍ୟ କର, ଯେଉଁ ସୀତା ଆଉଛି ତାକୁ ଆମ ବୋହୂ ନୁହଁ, ସେ ଆମ ଝିଅ। ସବୁ ଝିଅ ଯଦି ଡାକିବ ତାହେଲେ ସୀତା ଆସିବ ଘରୁ, ବୋହୂ ଡାକିପାରିବ ନାହିଁ। ସେ ସତ୍ୟ କଲେ, ସୀତାକୁ ଆଜିଠାରୁ ଆମର ଝିଅ କରିବୁ, ଆମ ବୋହୂ ନୁହଁ। ମାନେ ସୀତାକୁ ବୋହୂ କହିବୁ ନୁହଁ, ଆମ କନ୍ୟା ଝିଅ। ସେଇଭଳିଆ ଝିଅ ବି ଦେଖ, ଯେତେବେଳେ ବନବାସ ଗଲେ, ଜନକ ରାଜା ଯାଇଛନ୍ତି ଦେଖା କରିବା ପାଇଁ କେଉଁଠି? ଚିତ୍ରକୂଟ। ଭରତ ବି ଯାଇଛନ୍ତି। ସେ ଝିଅ ଆଞ୍ଜୁଳା ଆଞ୍ଜୁଳା କରିକି ଗୋଟେ ପାଣି ପିଉଛି। କେଉଁଥିରେ? ବାମ୍ଫି ଭିତରେ, ଝରଣା ଯେଉଁ ଝରି ଆସୁଛି।
ଝରି ଆସୁଛି।
ଜନକ ରାଜା ଝିଅ ସେ ସୁନା ଚାମଚରେ ଖାଉଥିଲେ। ବହୁତ ଦୂରରୁ ଦେଖିଲେ, ବହୁତ ଲୁହ ପୋଛିଲେ ଆଉ ଏତେ ଖୁସି ହେଇଗଲେ, ମୋ ଝିଅ ବି ଆଞ୍ଜୁଳା ଆଞ୍ଜୁଳା କରି ପାଣି ପିଇ ଶିଖିକି ଦୁଇ କୂଳକୁ ଉଜ୍ଜଳ କରିଦେଇ ପାରିଛି। ମୁଁ ଦେଖିଛି, ମାନେ କ'ଣ କହିବି, ଝିଅ ବି ବହୁତ କଷ୍ଟ ସବୁ ପାଉଥିବେ, କିନ୍ତୁ ବାପୁକୁ କହିବେନି।
ନା, କହିବେ।
କହିବେନି। ତେଣୁ ସଂସାରରେ ତୁମେ ଠାକୁର କୋଉଠି ଖୋଜିବ?
ତ ମୁଁ ଅନୁଭବିଟା।
ଠାକୁର କୋଉଠି ଖୋଜିବ? ତୁମେ ବ୍ରହ୍ମ ଖୋଜିବା ପାଇଁ ଯାଉଛ। ନୀର ଭାଇ, ସର୍ବତ୍ର ସମଭାବରେ ଏତେ ଆମକୁ ପାଖରେ ଦେଇଛନ୍ତି ବୁଝିବା ପାଇଁ, ଆମେ ଅଯୋଗ୍ୟ। ହଉ, ଜୟ ଶ୍ରୀରାମ,